ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ। ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଶ୍ରୀରାମ ନବମୀ ମହୋତ୍ସବ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ମାତୃଭୂମି ପାଇଁ ଗଣଦୌଡ଼ ହୋଇଯାଇଛି। ସକାଳ 7ଟାରେ ମହିମାମଣି ପଡ଼ିଆ ବାହାରେ ଘଣ୍ଟେଶ୍ୱର ବଜାର ଦେଇ ଏହି ଗଣଦୌଡ଼ ନୂଆସାହି ନିକଟରେ ଶେଷ ହୋଇଥିଲା। ଏହି ଗଣଦୌଡ଼ର ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଅଞ୍ଚଳର ବୁଦ୍ଧିଜୀବୀ, ବିଜେପି ଜିଲ୍ଲା ମହିଳା ସଭାନେତ୍ରୀ ମାଳତୀଲତା ସାହୁ, ଘଣ୍ଟେଶ୍ୱର ମଣ୍ଡଳ ସଭାପତି ମିତ୍ରଭାନୁ ଦାସ, ହରିଶ୍ଚନ୍ଦ୍ର ମହାଳିକ, ଋତୁରାଜ ଦାସ, ଜିଲ୍ଲା ବିଜେପି ସମ୍ପାଦକ କମଳାକାନ୍ତ ସୁତାର, ମହେଶ୍ୱର ପ୍ରଧାନ ଏବଂ ବହୁ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇଥିଲେ। ମାତୃଭୂମି ପ୍ରତି ସମର୍ପଣ, ତ୍ୟାଗ ଏବଂ ଅଖଣ୍ଡତା ବଜାୟ ରଖିବାର ଆହ୍ୱାନ ଦେଇ ଏହି ଗଣଦୌଡ଼ଟି ଆୟୋଜନ କରାଯାଇଥିଲା। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।